ଆଗକୁ ପଞ୍ଚାୟତ ନିର୍ବାଚନ। ଏ ସମୟରେ କଂଗ୍ରେସର ଅନେକ ବରିଷ୍ଠ ନେତା ଦଳ ଛାଡ଼ୁଛନ୍ତି। ମଝିରେ ମଝିରେ ପିସିସି ସଭାପତିଙ୍କୁ ନେଇ ବିରୋଧ ଦେଖିବାକୁ ମିଳୁଛି। ଏବେ ପୁଣି ହାଇକମାଣ୍ଡଙ୍କ ଠାରୁ ସମୟ ମାଗିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି। କହିଛନ୍ତି, ଦଳ ଭାଗ ଭାଗ ହୋଇ ରହିଛି, ବରିଷ୍ଠ ନେତାଙ୍କ ସହ କାହାର କାହା ସହ ପଡ଼ୁନି। ଦୁର୍ଦ୍ଦିନ ଏବଂ ବିପର୍ଯ୍ୟୟ ସମୟରେ ଦଳକୁ କିପରି ସୁଦୃଢ଼ କରିହେବ, ସେ ନେଇ ବାର୍ତ୍ତା ଦିଅନ୍ତୁ ରାହୁଲ ଗାନ୍ଧୀ। ଦଳକୁ ସୁସଂଗଠିତ କରି ନେତା ଏବଂ କର୍ମୀଙ୍କୁ ଗୋଟିଏ ଛାତ ତଳେ ଏକାଠି କରିବା ଲାଗି ନିଷ୍ପତ୍ତି ନେବାକୁ ରାହୁଲଙ୍କୁ ଅବଗତ କରାଯାଇଥିବା ତାରା କହିଛନ୍ତି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଯେହେତୁ ମୁଁ ଆଜି ଆପଣମାନଙ୍କୁ ଖୋଲାଖୋଲି କହିବାକୁ ଚାହେଁ, ମାନ୍ୟବର ରାହୁଲ ଗାନ୍ଧୀଙ୍କୁ ଆମେ ଅନୁରୋଧ କରିଛୁ, ସବୁ ବିଧାୟକମାନେ ଅନୁରୋଧ କରିଛୁ, ଆମକୁ ସମୟ ଦିଅନ୍ତୁ। କଂଗ୍ରେସର ଏ ଯେଉଁ ବିପର୍ଯ୍ୟୟ ସମୟରେ, ଏ ଯେଉଁ ଦୁର୍ଦିନ ସମୟରେ ଆମେ ସଂଗଠନକୁ କିପରି ଭାବରେ ଦୃଢ଼ କରିବୁ, ସେ ବାର୍ତ୍ତା ଆମକୁ ଆପଣ ଦିଅନ୍ତୁ, ଆମକୁ ସମୟ ଦିଅନ୍ତୁ, ଆମେ ଆଲୋଚନା କରିବୁ। ଏ ଯେଉଁ ଭାଗ ଭାଗ ହେଇକିରି ଅଛନ୍ତି ବିଭିନ୍ନ ପ୍ରକାର, କାହା ସହିତ କାହାର ପଡ଼ୁନି, ସିନିୟର ଲିଡରମାନଙ୍କ ସହିତ, ସମସ୍ତଙ୍କୁ ଏକଜୁଟ କରିବା ପାଇଁ, ସମସ୍ତଙ୍କୁ ଗୋଟେ ଛତା ତଳେ, ରାହୁଲ ଗାନ୍ଧୀଙ୍କର ଛତା ତଳେ ଏକତ୍ରିତ କରିବା ପାଇଁ ଆମେ ତାର ପ୍ରୟାସ କରୁଛୁ ଏବଂ ରାହୁଲ ଗାନ୍ଧୀକି ସମୟ ମାଗିଛୁ।
ପୁଣି ବାହାରିଲା କି କଂଗ୍ରେସର ପୁରୁଣା ରୋଗ? ପିସିସି ସଭାପତିଙ୍କୁ ହଟାଇବାକୁ ବିଧାୟକ ମେଳି କରିଛନ୍ତି କି? ଏନେଇ କୌଣସି ବିଧାୟକ ସ୍ପଷ୍ଟ କିଛି କହିନାହାନ୍ତି। ଦଳ କିପରି ମଜବୁତ ହେବ, ସେ ନେଇ ଉଦ୍ୟମ ହେଉଥିବା କହିଛନ୍ତି।
ପରିବର୍ତ୍ତନର କଥା ନୁହଁ, କିନ୍ତୁ ଯେଉଁଭଳି ଭାବରେ କଂଗ୍ରେସର ଲିଡରମାନେ ଅନ୍ୟ ଦଳକୁ ପଲାଉଛନ୍ତି, ନିଶ୍ଚିତ ଭାବରେ କଂଗ୍ରେସ କେଉଁଭଳି ଭାବରେ ମଜବୁତ ହେବ ପିସିସି ଲେଭେଲରେ, ଏଆଇସିସି ଲେଭେଲରେ, ତା ଉପରେ ପିସିସିରେ ଗୋଟେ ଆଲୋଚନା ଦରକାର ପଡ଼ୁଛି।
ସିଏଲପି ମିଟିଂରେ ଆମର ବହୁତ ଥର ଏମିତି ମିଟିଂ ଭଲ ପାଇଁ, କଂଗ୍ରେସର ବେଟରମେଣ୍ଟ ପାଇଁ କରାଯାଏ। ସିଏଲପି ମିଟିଂରେ ହେଇଛି, ଆମେ କେମିତି ସଂଗଠନ ମଜବୁତ କରିବୁ ତା ବିଷୟରେ କଥା ହେଇଥିଲୁ। ପିସିସି କେମିତି କରୁଛି କ'ଣ ନାହିଁ, ସେଟା that is to decided by AICC। କିନ୍ତୁ ଆମେ ଏଇଠି କେମିତି କଂଗ୍ରେସ ମଜବୁତ ହେବ, ଆଗାମୀ ଦିନରେ ଇଲେକ୍ସନ କେମିତି ଲଢ଼ିବୁ, ସେ ବିଷୟରେ ଆଲୋଚନା କରିବୁ। ତାକୁ ଡିଟେଲରେ ଆମେ ଆଉଥରେ ଡିସ୍କସ୍ କରିବୁ, ମାନେ ଆସେମ୍ବଲି ସରିବ ଯେଉଁଦିନ, ଆଉ ଦିନ ଆଉଥରେ ଡିଟେଲ ଡିସ୍କସ୍ କରିବୁ, ତାପରେ କିଛି କନକ୍ଲୁଜନ ବାହାରିବ।
ଭିନ୍ନ ଭିନ୍ନ ସମୟରେ ପିସିସି ପରିବର୍ତ୍ତନ ନେଇ ଦଳରେ ସ୍ୱର ଉଠିଛି। ଦିଲ୍ଲୀରେ ଡେରା ପକାଇଛନ୍ତି ବରିଷ୍ଠ ନେତା, କିନ୍ତୁ ନିରଞ୍ଜନଙ୍କ ଉପରେ ଭରସା ରଖିଛନ୍ତି ହାଇକମାଣ୍ଡ। ଏବେ ପୁଣି ତୃଣମୂଳ ସ୍ତରରୁ ଦଳକୁ ସୁସଂଗଠିତ କରିବା ନେଇ ବିଧାୟକଙ୍କ ଆବେଦନକୁ କିପରି ଗ୍ରହଣ କରୁଛନ୍ତି ହାଇକମାଣ୍ଡ, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହିତ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।